ମୋର ବୟସ କେତେ ହେଲାଣି କହିଲେ? ମାତ୍ର କେତେ ହେଲାଣି?
କେତେ ବୟସ ତମକୁ ହବ?
ଆଉ ଟ୍ୟୁସନ୍ ହେବାର ବୟସ ଅଛି କି? ମୋତେ ଯାଉନୁ ଆସୁଣୁ ଖାଲି ଟ୍ୟୁସନ୍ କଲେ ତମେ ଏମିତି କହିବ, ତମେ ସେମିତି କହିବ, ତମେ କାହିଁକି ଏମିତି ଆମର ଯେତେବେଳେ ବିଧାନସଭା ବସିଥିଲା ଏମିତି କହିଲ, କାହିଁକି କହିବାର? ହଁ, ତ ସେଇ କଥାକୁ ଧରିକି ମୋତେ ଯେଉଁ ପ୍ରକାର ଯାତନା କଲେ, ମୁଁ ବେଲେ ସମାନେ ଟ୍ରେସ୍ରେ ରହିବାର।
ଆଚ୍ଛା, ତମକୁ ଯଦି ଯାତନା କଲେ, ତମକୁ ଯଦି ସେ ଦଳରୁ କାଢ଼ିଦେଲେ, ତମେ ଚୁପଚାପ ରହିଥାନ୍ତ ଭଲା। ହେଁ, ତମେ ଯୋଉ ଜାଗାରେ ବଲୁରି ବସାରେ ହାତ ମାରୁଛ।
ବାଘ ଚୁପ୍ ରହିବ କିଏ?
ତମ ବାଘ।
ବାଘଟା ଚୁପ୍ ରହିବ କିଏ?
କି ବାଘ ହବ?
ବାଘ ମରିଯିବ ବରଂ ଘାସ ନାହିଁ ଖାଇବାର।
ଘାସ ଖାଇବ ନା?
ଘାସ ଖାଇବାର ନାହିଁ ଏ।
ବାଘ ମତେ କହିବ ସୁର ରାଉତରାୟ।
ଆପଣ ବାଘ?
ଆଉ କଣ? କ୍ୟାରିୟର ଆରମ୍ଭ କରିଛି କଂଗ୍ରେସରୁ, ଆଜି ବି କଂଗ୍ରେସରେ ମୁଁ ଅଛି, ରିଟାୟାର୍ଡ ହେବି କଂଗ୍ରେସରୁ।
ତମ ତମ ଦଳରେ ବାଲୁ ଭାଲୁ ଅଛନ୍ତି ଜାଣିଛି, ବାଘ ପାଘ କେହି ନାହାନ୍ତି।
ଗୋଟିଏ ଦଳ।
ଭାଲୁ ଭାଇ ଅଛନ୍ତି, ସିଏ ରାମ୍ପି ବିଦାରି ତମେ ହଉଛନ୍ତି, ତମେ କିଛି ହଉଥିଲ ମୁଁ ଜାଣିଛି ହେ, କିନ୍ତୁ ବାଘ କେହି ନାହାନ୍ତି। ବାଘ କହିବ ମୋତେ ଏକା। ଦେଖ, କେହି ଗୋଟେ ଅଛି କି ମୁଖ୍ୟମନ୍ତ୍ରୀ କେମିତି ଚ୍ୟାଲେଞ୍ଜ କଲା କି? କିଏ ଅଛି କି?
ତମେ
ସବୁ ନାଙ୍ଗୁଡ଼ ଯାକି ଘରେ ବଇଛନ୍ତି, କେହି କିଛି କହିପାରିବେନି। ମୁଁ ଗୋଟେ ଲୋକ ପ୍ରଦୀପ ପାଣିଗ୍ରାହୀ, ଦେଖନ୍ତୁ, ଚ୍ୟାଲେଞ୍ଜ ମାଇଲି ପୁରା ମିଡ଼ିଆ ସାମ୍ନାରେ ଗୋଟି ଗୋଟି କରି ମରମ ଖୋଲିବାର। ଆଉ ବର୍ତ୍ତମାନ ମୁଁ ମାର୍କେଟକୁ ଆଇଛି, ମାନେ ମୁଖ୍ୟମନ୍ତ୍ରୀଙ୍କର ଟେନସନ୍, କେମିତି ଦଳକୁ ଛାଡ଼ିକି ଗଲା ପ୍ରଦୀପ, କଣ କଣଟା କରିବ, ରହସ୍ୟ ମାତ୍ର ଖୋଲିଦେବ।
ତମେ ତ 3 ବର୍ଷ ଭିତରେ ଲୋକଙ୍କ ପାଖକୁ ଗଲନି, ଲୋକଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ବୁଝିଲନି, ତାଙ୍କର ନ୍ୟାୟ ନିଶାବ ଭୋଜି ଭାତ ସୁଧିଘର ମୁତିକିଆ ଛୁତିକିଆ ଯୋଉଗୁଡ଼ାରେ ମୁଁ ଯାଉଛି ସେଗୁଡ଼ାରେ ଗଲନି, ଆଉ ଏବେ ଯାଇକିରି ମିଶିଗଲେ ଫୁଲରେ, ତମେ କ'ଣ ଜିତିଯିବ?
କହିଦେବେ କିଏ? ଦେଖ ଏ, ତମେ ଯୋଉଠି ମଟନ ଭାତ ଚାଲିଛି, ତମେ ଅରୁଆ ଡାଲମା କଥା କହିବନି, ବୁଝିପାରିଲ ନା?
ସେଠି କଂଗ୍ରେସ ଜିତିବ।
ତମେ କୋଉଠି ଦଶ ଘର, କୋଉଠି କାହାର ଏକାଦଶ, କୋଉଠି କାହାର ଜନ୍ମଦିନ, କୋଉଠି କାହାର ମୂର୍ତ୍ତି ଉଦ୍ଘାଟନ, ଏଇଠିକି ଯିବାର।
ସେଇଟା ତ ଲୋକ।
ମୁଁ ଲୋକଙ୍କ ସାଙ୍ଗରେ ବସି ପଖାଳ ଖାଇଛି, ବୁଢ଼ୀ ଲୋକଙ୍କ ଗୋଡ଼ ମୋଡ଼ିଛି, ବୁଝିଲେ କିଏ?
ହଁ।
ହିଞ୍ଜିଳିରେ ପଚାରିବେ କିଅଣଟା ପ୍ରଦୀପ କିନ୍ତି ଏକା ଲୋକ।
ପଚାରିଛୁ ଆମେ, ସେ କଥା ଜାଣିଛୁ, କିନ୍ତୁ ବର୍ତ୍ତମାନ ତମେ ତ ଲୋକଙ୍କ ପାଖରୁ ଛଡ଼ା ହେଇଗଲୁ।
ଛଡ଼ା ନୁହଁ, ଲୋକଙ୍କର ସପୋର୍ଟରେ ଅଛି ବର୍ତ୍ତମାନ। ଦେଖ, ତମର ଯୋଉ ଆମର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ, ରାଜ୍ୟ ସରକାର ନାଁଟା କହିବାର ନାହିଁ ଏକା, ରାଜ୍ୟ ସରକାର କଣ କଣ କରୁଛି, ଆମର କେନ୍ଦ୍ରରେ ମୋଦି ଯୋଉଟା କରିବାର ତାକୁ ଦେଖିକି ଏଠି କରୁଛନ୍ତି। ସିଏ ସେଠି ଯୋଉ ଯୋଜନା କରୁଛନ୍ତି, ସେ ଯୋଜନା କରୁଛନ୍ତି। ଏଇ ସବୁ ଜିନିଷ ମୋ ମୁଣ୍ଡରେ ଗାଣ୍ଟିବାର। ମୁଁ ଦେଖିଲି ଯୋଉଠି ପ୍ରଡକ୍ସନଟା ଆଉଛି ତାକୁ କାହିଁ ନ ଧରିବି, ଡାଇରେକ୍ଟ ତାକୁ ଧରିବାର। ତେଣୁ ଆଙ୍କ ତେଲ କାହିଁ ମାରିବି ନା ଆଙ୍କ ଗୋଡ଼ କାହିଁ ମଳିବି?
ଆଚ୍ଛା, ବଡ଼ ଲଜ୍ଜାର କଥା, ମୁଁ ଏ କଥା ଶୁଣିକିରି ବଡ଼ ଆଶ୍ଚର୍ଯ୍ୟ ହେଲି। ଆରେ, ମୁଁ ଖବର ପାଇଲି ଯେ ତମେ ଯଦି ଗୋଟେ ଏତେ ବଡ଼ ପାର୍ଟିରେ ମିଶୁଛ, ମୋର ଆପତ୍ତି ନାହିଁ, ମିଶ, ତମ ଇଚ୍ଛା ହେଲା ତମେ ମିଶୁଛ, ତମ ପାଖରେ ବି କିଛି ଉପାୟ ନାହିଁ ବୋଲି ତମେ କହୁଛ। ଯଦି ମିଶିଲ ବିଜେପିରେ, ତମେ ଦିଲ୍ଲୀ ଯାଇଥାନ୍ତ, ମୋଦିଙ୍କ ସହିତ ଯୋଗାଯୋଗ କରିଥାନ୍ତ, ମୋଦିଙ୍କୁ ଗୋଟା ଆବେଦନ କରିଥାନ୍ତ, ଜଣାଣ ଦେଇଥାନ୍ତ, ସେଠି ମିଶିଥାନ୍ତ, ଗୋଟେ ନ୍ୟାସନାଲ ଖବର ହେଇଥାନ୍ତା। ହଁ, ପ୍ରଦୀପ ବାବୁ ଗୋଟା ମିଶିଲେ, ପାଣିଗ୍ରାହୀ ବାବୁ, ଯେ ସମସ୍ତେ ଜାଣିଥାନ୍ତେ, ଗୋଟେ ଚର୍ଚ୍ଚା ହେଇଥାନ୍ତା। ତମେ ଲୁଚିକିରି ଆସି ଇଏ ମନମୋହନ ସାମଲ ପାଖରେ ତମେ ଏଇଠି ଯେମିତି ଖୁଚୁରା କାରବାର ଭଳିଆ ଏଇଠି ମିଶୁଛ ପାର୍ଟି ଅଫିସରେ, ଏରା କ'ଣ କଥା? ତମେ ଗୋଟା କେଡ଼େ ବଡ଼ ନେତା।
ଦେଖ ଏ।
କ'ଣ ଦେଖ?
ସୁରାଇନା ବେଲେ ପାଣିଗ୍ରାହୀର ମୁଣ୍ଡଟାକୁ ଜାଣିନ? ଏ ପାଣିଗ୍ରାହୀ ପାଣି କେତେ ମୋ ମୁଣ୍ଡରେ ତମେ ଜାଣିନ।
ଆଉ ବୁଦ୍ଧି ନାହିଁ, ଖାଲି ପାଣି ଅଛି ଆଉ କ'ଣ?
ନାଇଁ, ଏ ବାଳିଆ ମାଛ ଦେଖିଛ ନା, ନିଶଟା କେମିତି ଅଲଲ କରିବାର? ତମେ ହଉଛ ବାଳିଆ ମାଛ, ତମ ମୁଣ୍ଡରେ ବୁଦ୍ଧି ନାହିଁ, ତମ ନିଶରେ ବୁଦ୍ଧି। ବେଲେ ମୋର ମଗଜରେ କେମିତି ଏକା ବୁଦ୍ଧି, ମୁଁ କ'ଣ କଲି ନା, ମୁଁ ଦେଖିଲି ଯଦି ଏତେ ଦିନ ବସିଯିବି ତାହେଲେ ବେଲେ ମୁଁ କଇଁଥା ହେଇଯିବି, ମାନେ ବାଇଗଣ ପୋଡ଼ୁଥିବୁ ପୋଡ଼ୁନଥିବୁ, ଖାଇଲେ କି କଷ୍ଟ। ସେମିତି ଏକା ମୁଁ ଦେଖିଲି ଯେତେବେଳେ ଶଙ୍ଖରେ ଆଉ ମୋତେ ଚାନ୍ସ ନାହିଁ, ଟୋଟାଲ ଚାନ୍ସ ନାହିଁ।
ଚାନ୍ସ ନାହିଁ।
ହଁ, ମୁଁ ସେଇଠୁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ବୁଦ୍ଧି କଟେଇକି ଏପଟେ କନେକ୍ସନଟା କଲି। କନେକ୍ସନଟା ଯେତେବେଳେ କରିବାର, ସେ ମୋତେ କହିଲେ ପ୍ରଥମେ ତମକୁ ପ୍ରଧାନମନ୍ତ୍ରୀ ଆସିକି ଦଳରେ ମିଶିବେ, ତମେ ଦିଲ୍ଲୀ ସେଣ୍ଟର ଯିବ।
ସୂଚନା ଆସିଲା।
ବେଲେ ସେଣ୍ଟର ଯିବା ପାଇଁ କହିଲେ।
ହେଁ।
ମୁଁ ତାପରେ ପୁରା ରହିଲି, ସାଜ ହେଇକି ରହିବାର। କିନ୍ତୁ ତାପରେ ଆମର ପ୍ରଧାନମନ୍ତ୍ରୀଙ୍କର ଦେଖିଛ କେତେ ସବୁ କାମ ଦାମ। ମୁଁ କହିଲି ନା, ଇଏ ଫୋନ୍ ଟିକେ ବିଳମ୍ବ ହେଲା। ତାପରେ ମୋତେ କହିଲେ ତମକୁ ଧର୍ମେନ୍ଦ୍ର ବାବୁ ନିଜେ ଆସିକି ବେଲେ ମିଡ଼ିଆ ସାମ୍ନାରେ ଦଳରେ ମିଶିବାର। ମୁଁ କହିଲି ଗୋଟେ ବଡ଼ ସୌଭାଗ୍ୟର କଥା।
ହଁ, ସେଇଟା ହେଇଥିଲେ ଗୋଟେ ଆମେ ଜାଣିଥାନ୍ତୁ, ହଁ, ଗୋଟା ବଡ଼ ନେତା ତମକୁ ମନ୍ତ୍ରୀ ଆସିକିରି ମିଶେଇଲେ।
ଶୁଣ ଏ। ତାପରେ ସିଏ ବି ଟେନସନ୍, ସିଏ ବି ସେଣ୍ଟରରେ ଅଛନ୍ତି ନା, କୋଉ କାମ କେତେ ଏଇଠି ରାଜ୍ୟରେ ରହିକି ମୁଁ ଗୋଟେ ସରପଞ୍ଚ କେମିତି ଏକା ବାଉଳି ହେଉଛି, ଆଉ ସିଏ ପୁଣି ବାଉଳି ହେଉନଥିବେ। ସେମିତି ମୁଁ ଚିନ୍ତା କଲି କ'ଣ କରିବି କ'ଣ କରିବି। ତାପରକୁ ମୁଁ କହିଲି ନା ବାପା, ଏ କାମ ନୁହଁ, ନିଜେ ଯିବି, ଦଳ ଟୋପି ପିନ୍ଧି ଇଏ କରି ମିଡ଼ିଆ ଡାକିକି ନିଜେ କହିବାର।
ନିଜେ କହିବା।
ମୁଁ ଦେଖିଲି ନହେଲେ ନିର୍ବାଚନ ସରିଯିବ, ମୁଁ ଘରେ ବଇଥିବି, ବିଞ୍ଚଣା ବିଞ୍ଚୁଥିବି, ପାମ୍ପଡ଼ ବେଲିଆର।
ତା ମାନେ ତମେ ଉପରେ ପଡ଼ିକି ଯାଇ ମିଶିଛ ଆଉ କ'ଣ?
ଉପରେ ନାହିଁ, ଆକୁ କହନ୍ତି ବୁଦ୍ଧିମାନ ଲୋକର ବୁଦ୍ଧି।
ଆରେ, ଉପରେ ପଡ଼ି ମିଶ, ଅସୁବିଧା ହେଲେ ଖସ। ତମେ ତ ମୂଳରୁ ଆମରି ପାର୍ଟିରେ ଥିଲ, କଂଗ୍ରେସ ପାର୍ଟିରେ। ତମର ଯଦି ଅସୁବିଧା ହେଲା, ପୁଣି ନିଜ ମା କୋଳକୁ ତମେ ଫେରି ଆଇଥାନ୍ତ, ମୁଁ ସାଙ୍ଗେ ସାଙ୍ଗେ ତମକୁ କୋଳେଇ ନେଇଥାନ୍ତି। ଆଉ ମୋ ଘର ଆଗରେ ଡେଲି 50-60 ମିଡ଼ିଆ ବାଲା। ମୁଁ ଯଦି କହିଥାନ୍ତି ଯେ ପାଣିଗ୍ରାହୀ ମିଶିବ, ସବୁ ମିଡ଼ିଆ ବାଲା ହାଜର ହେଇଥାନ୍ତେ। ତମକୁ ମୁଁ ମିଶାଇଥାନ୍ତି, କଂଗ୍ରେସ ଟୋପି ଗୋଟା ପିନ୍ଧିଥାନ୍ତ, କଂଗ୍ରେସ ପତାକା ପକେଇଥାନ୍ତ। ମୋ ଉପସ୍ଥିତିରେ ମିଶିବା ଯାହା, ରାହୁଲ ଗାନ୍ଧୀ ଉପସ୍ଥିତିରେ ମିଶିବା ମଧ୍ୟ ସେଇଆ। ଲୋକ ସାଙ୍ଗେ ସାଙ୍ଗେ ତମକୁ ସମର୍ଥନ ଦେଇଥାନ୍ତେ। ମୁଁ ବି ତମକୁ ଧରିକିରି ଆମ ନିର୍ବାଚନ ମଣ୍ଡଳୀ କ'ଣ ଦରକାର ପଡ଼ିଲେ ହିଞ୍ଜିଳି ଚାଲି ଯାଇଥାନ୍ତି। ମାଡ଼େ ଚାଲ ଲଗା ତାଳେ, ଏଇ କଥା କହିଥାନ୍ତି।
କାହିଁ ସେମିତି ସୁରାଇ ଗୋଟେ ମାନେ ଡାଇଲଗ ଖାଲି ମାରିବାର।